ଭୁବନେଶ୍ୱର, ତେଜୁଛି ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା। 17ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ ଓ ବାମପନ୍ଥୀ ଦଳ। ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ଉତ୍ସବ। ନିଯୁକ୍ତି ନୁହେଁ, ନିଯୁକ୍ତିଦାତା ହୁଅ, ଭାରତୀୟ ମୂଲ୍ୟବୋଧକୁ ଜୀବନର ଦୀକ୍ଷା ଭାବେ ଗ୍ରହଣ କର, ରାଷ୍ଟ୍ରପତି। ଭୁବନେଶ୍ୱର, ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ବାଲେଶ୍ୱର ପଳାସିଆ ଗାଁ ମଶାଣିରେ ଜଳିଲା ସୌମ୍ୟାଶ୍ରୀଙ୍କ ଜୁଇ, ମୁଖାଗ୍ନି ଦେଲେ ଭାଇ। ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୂରା ଗାଁ ଏକାଠି। ଭୁବନେଶ୍ୱର, ଓଡ଼ିଶା ବନ୍ଦ ପାଇଁ 16ରେ ହେବାକୁ ଥିବା ଗୃହରକ୍ଷୀ ଶାରୀରିକ ପରୀକ୍ଷା 18 ତାରିଖରେ ହେବ। ଭୁବନେଶ୍ୱର, ଯଦି 3 ମାସ ଭିତରେ କେୱାଇସି ନକରିବେ, ରାସନ କାର୍ଡଗୁଡ଼ିକୁ କାଟିଦେବେ ସରକାର। ବିଶ୍ୱାସଘାତକତାରୁ କିଛି କମ୍ ନୁହେଁ, ଏହା ଯୋଜନାବଦ୍ଧ ଅନ୍ୟାୟ। ଛାତ୍ରୀ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କଲେ ନବୀନ ପଟ୍ଟନାୟକ। ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ 20 ଲକ୍ଷର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱର ବିଏମ୍ସି ଅଫିସରେ ମାଡ଼ ଘଟଣା, ସମସ୍ତଙ୍କୁ ମିଳିଲା ଜାମିନ। ସୌମ୍ୟାଶ୍ରୀ ଆତ୍ମହତ୍ୟା ମାମଲା, ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କଲା ୟୁଜିସି। ବିଜେଡିର ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା, ଆଜି ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା, ଆଜି ଲୋକସେବା ଭବନ ଘେରାଉ କରିବ ବିଜେଡି। ସୌମ୍ୟାଶ୍ରୀଙ୍କ ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି। ମାଲକାନଗିରି, ମୋବାଇଲ ଟାରକୁ ନିଆଁ ଲଗାଇ ପୋଡ଼ିଦେଲେ ଲାଲବାହିନୀ। ଶହୀଦ ସପ୍ତାହ ପୂର୍ବରୁ ପୁଣି ମାଓ ହିଂସା। ଆଜିଠୁ ୟୁଟ୍ୟୁବରେ ନୂଆ ନିୟମ, କେବଳ ଚାଲିବ ମୂଳ ବିଷୟବସ୍ତୁ। କମ୍ପାନୀ କେବଳ ମୌଳିକ ଏବଂ ଉଚ୍ଚମାନର ବିଷୟବସ୍ତୁକୁ ପ୍ରୋତ୍ସାହିତ କରିବ। ୟୁଜିସି ନୀତି ଉଲ୍ଲଂଘନ ନେଇ ସୁପ୍ରିମକୋର୍ଟଙ୍କ କାର୍ଯ୍ୟାନୁଷ୍ଠାନ। ପଞ୍ଜାବରେ 1000ରୁ ଅଧିକ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନିଯୁକ୍ତି ବାତିଲ। ବିଶ୍ୱର ସବୁଠୁ ବୟସ୍କ ମାରାଥନ ଧାବକ ଫେଜା ସିଂହଙ୍କ ଦେହାନ୍ତ। 100 ବର୍ଷ ବୟସରେ 8 ଘଣ୍ଟା ଦୌଡ଼ି କରିଥିଲେ ରେକର୍ଡ। ମହାକାଶରୁ ଫେରିଲେ ଶୁଭାଂଶୁ, ସୁରକ୍ଷିତ ଭାବେ ପ୍ରଶାନ୍ତ ମହାସାଗରରେ କଲେ ଅବତରଣ। ପାକିସ୍ତାନରେ ନୂଆ ରାଜନୀତିକ ଦଳ ଗଢ଼ିଲେ ଇମ୍ରାନ ଖାନଙ୍କ ପୂର୍ବତନ ପତ୍ନୀ ରେହମ ଖାନ। ଆମେରିକାର ତାରିଫ ଛାଟ, ଚିନ୍ତାରେ ବାଂଲାଦେଶ, କମ୍ବୋଡିଆ ଓ ଇଣ୍ଡୋନେସିଆ।